ଲଘୁଚାପ ଫଳରେ ରାଜ୍ୟରେ 25ରୁ ବଢ଼ିବ ପରିମାଣ ବର୍ଷାର। ଅନ୍ୟପଟେ ବର୍ତ୍ତମାନ ପାଇଁ ଲଘୁଚାପ ଦୁର୍ବଳ ଥିବାରୁ ରାଜ୍ୟରେ ବର୍ଷା କମିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ରହିଛି। ପ୍ରଭାବରେ ଆସନ୍ତା କିଛି ଘଣ୍ଟା ଯାଏ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମରେ ବର୍ଷା ଲାଗି ରହିବ। ପୁରୀ, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ପ୍ରଭାବରେ ପୁଣି 25ରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇଥିଲା ଏବଂ ଜୁଲାଇ ମାସରେ ଆମେ ଦେଖୁଛୁ ଲଗାତାର ଭାବେ ଲଘୁଚାପ ସକ୍ରିୟ ଥିବାବେଳେ ରାଜ୍ୟରେ ମଧ୍ୟ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ମଧ୍ୟ ଧୀରେ ଧୀରେ ଭରଣା ହେଉଛି। ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜରେ, କେନ୍ଦୁଝରରେ ଆଲର୍ଟ ଜାରି କରାଯାଇଛି ଏବଂ 25 ତାରିଖରୁ ରାଜ୍ୟରେ ତାର ପରିମାଣ ବଢ଼ିବ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
मोस्ट ऑफ the places में हल्का से मध्यम बारिश होगा। एक दो जगह करके हेवी रेनफॉल हो सकता है। ये सब डिस्ट्रिक्ट के अंदर में मालकानगिरी, कोरापुट, नवरंगपुर, रायगड़ा, कालाहांडी, कंधमाल, गजपति, गंजाम, पुरी, झारसुगुड़ा, संबलपुर, सुंदरगढ़, केउंझर, मयूरभंज, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।
ରେସ୍କ୍ୟୁ।